ସମ୍ବଲପୁର ଚାମ୍ପିୟନ ଟ୍ରଫି ସହ 1 ଲକ୍ଷ ଟଙ୍କା ପ୍ରଦାନ କଲେ ମନ୍ତ୍ରୀ। ଚାନ୍ଦବାଲି ବ୍ଲକ ଦୋସିଙ୍ଗା ଟାଉନ କ୍ଲବ ଆନୁକୂଲ୍ୟରେ ଦୋସିଙ୍ଗା ହାଟପଡ଼ିଆଠାରେ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶିଳ୍ପ ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି ଯୋଗଦେଇ ଚାମ୍ପିୟନ ଓ ରନର୍ସ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଫାଇନାଲରେ କୋଲକାତା ଓ ସମ୍ବଲପୁର ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। କୋଲକାତାକୁ ହରାଇ ସମ୍ବଲପୁର ମ୍ୟାଚ୍ ଜିତି ଯାଇଥିଲା। ବିଜୟୀ ଦଳକୁ ଟ୍ରଫି ସହ 1 ଲକ୍ଷ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 60,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ ଅତିଥିମାନେ। ଏହି ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ଉତ୍ତରପ୍ରଦେଶ, ଛତିଶଗଡ଼, ଭାଇଜାକ ଓ କୋଲକାତା ଟିମ୍ ଭାଗ ନେଇଥିଲେ। ଟାଉନ୍ କ୍ଲବର ଆୟୋଜନକୁ ମନ୍ତ୍ରୀଙ୍କ ସମେତ ଅନେକ ଅତିଥି ଓ ବାହାରୁ ଆସିଥିବା ଖେଳାଳିମାନେ ପ୍ରଶଂସା କରିଥିଲେ। ଉଦ୍ଯାପନୀ ସଭା ଶେଷରେ ସମାଜସେବୀ ଅତୁଲ ଜେନା ସ୍ଥାନୀୟ ଅଞ୍ଚଳରେ ଏକ ଷ୍ଟାଡିୟମ ନିର୍ମାଣ କରିବାକୁ ସରକାରଙ୍କ ପାଖରେ ଦାବି ରଖିବା ସହ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଏ ଦୋସିଙ୍ଗା ଅଞ୍ଚଳରେ ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ 9 ବର୍ଷ ଦେଇ 10ମତମ ଆଜି ଶେଷ ହେଲା। 10 ତାରିଖ ଆରମ୍ଭ ହୋଇଥିଲା ଏ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଦୋସିଙ୍ଗା ଟାଉନ୍ କ୍ଲବ ଦ୍ୱାରା ଆୟୋଜିତ ହେଇଥିଲା। ଆଜି ତାର 16 ତାରିଖ, ଆଜି ତାର ଫାଇନାଲ ଦିବସ ଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ ଆଠଟି ଟିମ୍: କଲିକତା, ୟୁପି, ଛତିଶଗଡ଼, ଭାଇଜାଗ, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର। ଆଜିକାର ଯେଉଁ ଫାଇନାଲକୁ ଦୁଇ ଜଣ ଟିମ୍ ଆସିଥିଲେ, ସମ୍ବଲପୁର ଏବଂ କୋଲକାତା। ସେଥିରେ କୋଲକାତା ଆଜି ପରାସ୍ତ ହେଇଛନ୍ତି, ଆପଣ ସମ୍ବଲପୁର ୱିନିଂ ହେଇଛନ୍ତି।
ଅର୍ଗାନାଇଜ କରିଥିଲେ ଟାଉନ କ୍ଲବ। ଏଭଳିଆ ଟୁର୍ଣ୍ଣାମେଣ୍ଟ ନିହାତି ଦରକାର ଓଡିଶା କ୍ରିକେଟକୁ ରିଭାଇଭ କରିବା ପାଇଁ ହେଲେ, କାହିଁକି ଆପଣ ଯଦି ଦେଖିବେ, ଆମ ଓଡିଶା cricket much dependent on club cricket basically। ତ ଆଟଲିଷ୍ଟ ବହୁତ ବଢିଆ ଫାଇନାଲ ମ୍ୟାଚ୍ ବି ହେଇଥିଲା। ତ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ନିହାତି ହବା ଦରକାର। ବହୁତ ବଢିଆ ଲାଗୁଛି ଏଇଭଳିଆ ଆସିକି, କାହିଁକି ଏଇଭଳିଆ ଜାଗାକୁ ପ୍ରଥମ ଥର ପାଇଁ ଆସିଛି ଆଉ ବଢିଆ ଲାଗୁଛି ଆଟମୋସ୍ଫିୟର ବଢିଆ। ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ କରିଥିଲେ ଆଉ ଇଭେନ୍ ପ୍ରାଇଜ ମନି ବି ବହୁତ ଭଲ ଭଲ ରଖିଛନ୍ତି। ତ ନେକ୍ସଟ ଟାଇମ୍ ପ୍ରୋବାବଲି ମୁଁ ହୋପ୍ କରିବି କି ଟର୍ଫ କ୍ରିକେଟ ପ୍ରାକ୍ଟିସ ମ୍ୟାଚ୍ ହଉ, ଟୁର୍ଣ୍ଣାମେଣ୍ଟ ହଉ ବୋଲିକା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।